ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିରୁ ପ୍ରାର୍ଥୀ କିଏ? ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ସେ ବିଜେପିରେ ସାମିଲ ହେବା ପରେ ଏବେ କାହାକୁ ପ୍ରାର୍ଥୀ କରିବ ବିଜେଡି, ଏନେଇ ଦଳର ପ୍ଲାନ୍ ବି ପ୍ରସ୍ତୁତ ରହିଛି। ଖୁବ୍ ଶୀଘ୍ର ଏନେଇ ଘୋଷଣା ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ତେବେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ନବୀନ ନିବାସରେ ରାଜନୈତିକ ବ୍ୟାପାର କମିଟିର ଆଲୋଚନା ଚାଲିଛି। ନୂଆପଡ଼ା ଉପନିର୍ବାଚନ ନେଇ ବୈଠକରେ ହୋଇଛି ମାନସ ମନ୍ଥନ। ଖୁବ୍ ଶୀଘ୍ର ବିଜେଡି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବେ ବୋଲି କହିଛନ୍ତି ବରିଷ୍ଠ ନେତା ପ୍ରମିଳା ମଲ୍ଲିକ। ନୂଆପଡ଼ା ବ୍ୟାଟେଲରେ ବିଜେଡି ବିଜୟୀ ହେବ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତେବେ ନବୀନ ଯାହାକୁ ବି ପ୍ରାର୍ଥୀ କରିବେ, ସେ ନିର୍ବାଚନ ଜିତିବେ। ନବୀନଙ୍କ ଉପରେ ଲୋକଙ୍କର ଆଶା ଓ ବିଶ୍ୱାସ ଅତୁଟ ରହିଥିବା କହିଛନ୍ତି ପ୍ରମିଳା। ନୂଆପଡ଼ା ନିର୍ବାଚନରେ କ'ଣ ରହିବ ଦଳର ରଣନୀତି, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଥିବା ସେ କହିଛନ୍ତି। ତେବେ କଂଗ୍ରେସରୁ ଘାସିରାମ ମାଝୀ ଟିକେଟ୍ ପାଇଥିବା ବେଳେ ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି।
ଆଜି ମାନ୍ୟବର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରାଗଲା ପିଏସ୍ସି ମିଟିଂରେ ଏବଂ ନୂଆପଡ଼ା ଇଲେକ୍ସନ୍ ବିଷୟରେ ସମସ୍ତ କଥା ଆଲୋଚନା କରାଗଲା ଏବଂ ଖୁବ୍ ଶୀଘ୍ର ମାନ୍ୟବର ସଭାପତି ଘୋଷଣା କରିବେ କ୍ୟାଣ୍ଡିଡେଟ୍ କିଏ ହେବ ଏବଂ ନୂଆପଡ଼ା ଆମେ ଜିତିବୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ। କାରଣ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଭରସା ଅଛି। ନବୀନ ପଟ୍ଟନାୟକ ମହୋଦୟ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ବହୁତ ଭୋଟରେ ଜିତିବ। ଆମେ କିଭଳି ଭାବରେ ନୂଆପଡ଼ା ଇଲେକ୍ସନ୍ କରିବୁ, ସେ ବିଷୟରେ ଆମେ ଆଲୋଚନା କରିକି ଆସିଛୁ। ମାନ୍ୟବର ସଭାପତି ଖୁବ୍ ଶୀଘ୍ର କ୍ୟାଣ୍ଡିଡେଟ୍ ଘୋଷଣା କରିବେ। ଏବେ ବି ରହିଛି, ଏବେ ବି ଲୋକଙ୍କର ଭରସା ଅଛି ନବୀନ ବାବୁଙ୍କ ଉପରେ। ଏବେ ନବୀନ ପଟ୍ଟନାୟକ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ସେ ନିଶ୍ଚିତ ଭାବରେ ଜିତିକି ଆସିବେ। ଏବେ ବି ଭରସା ସାଧାରଣ ଲୋକଙ୍କର ନବୀନ ବାବୁଙ୍କ ଉପରେ ଅଛି। ସେ କଥାକୁ କିଏ କ'ଣ ବନ୍ଦ କରିପାରିବ? କିଏ କେଉଁଠି ମିଶିବ, କାହା ମନ କେତେ ହେଉଛି। ତାପରେ ନବୀନ ବାବୁଙ୍କ ଉପରେ, ବିଜୁ ଜନତା ଦଳ ଉପରେ ଲୋକଙ୍କର ଭରସା ଅଛି। ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିବେ, ସେ ସେଠି ଜିତିକି ଆସିବ।